ଚନ୍ଦନ ଯାତ୍ରା ଅନୁଷ୍ଠିତ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ଚନ୍ଦନ ଯାତ୍ରା। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, ଭୂଷଣ୍ଡପୁର, କାଳୁପଡ଼ା, ଜରିପଡ଼ା, ହରିପୁର, ସୋରଣ ଓ ବାଣପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ଶୈବପୀଠ ଓ ବିଷ୍ଣୁପୀଠ ମାନଙ୍କରେ ଠାକୁରଙ୍କର ପବିତ୍ର ଚନ୍ଦନଯାତ୍ରା ପୂଜାପାଠ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥାଏ। ଅକ୍ଷୟ ତୃତୀୟା ଠାରୁ ଉତ୍କଳ ଭଉଁରୀ ଓ ଶ୍ରୀକ୍ଷେତ୍ର ଭଉଁରୀ ପର୍ଯ୍ୟନ୍ତ ଏହି ରୀତିନୀତି ପାଳନ କରାଯାଏ। ଏହା କାହିଁ ଆବାହନ କାଳରୁ ଆଜି ପର୍ଯ୍ୟନ୍ତ ଏହି ମହାନ ଚନ୍ଦନଯାତ୍ରା ପର୍ବ ପାଳନ ହୋଇଆସୁଛି। ଠାକୁରଙ୍କ ବିଜେ ପ୍ରତିମାକୁ ସେବକମାନେ ପୁଷ୍ପକ ଦୋଳବିମାନ ମାଧ୍ୟମରେ ନଗର ପରିକ୍ରମା କରାଇ ଠାକୁରଙ୍କ ଚନ୍ଦନ ଗୃହକୁ ନେଇଥାନ୍ତି। ସେଠାରେ ଠାକୁରଙ୍କୁ ଚନ୍ଦନ ଲାଗି ସହ ପ୍ରଚଣ୍ଡ ରୌଦ୍ରତାପର ଯୋଗୁଁ ଠାକୁରଙ୍କୁ ସେଥିରୁ ରକ୍ଷା କରିବା ପାଇଁ ଠାକୁରଙ୍କ ନାମରେ ନାମିତ ହୋଇଥିବା ଚନ୍ଦନ ପୁଷ୍କରିଣୀରେ ସେବକମାନେ ସୁସଜ୍ଜିତ ନୌକା ରଥରେ ଠାକୁରଙ୍କୁ ବିରାଜମାନ କରାଇ ଚାପ ଖେଳାଇଥାନ୍ତି। ଏହିପରି ଭାବେ ମଧ୍ୟାହ୍ନ ଓ ରାତ୍ରିରେ ଠାକୁର ଚାପ ଖେଳିଥାନ୍ତି। ପୂଜା ବିଧି ରୀତିନୀତି ଅନୁସାରେ ଠାକୁରଙ୍କର ଏହି କାର୍ଯ୍ୟକ୍ରମ ସମାପନ ହୋଇଥାଏ। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।